ଦଶମ ଶ୍ରେଣୀରେ କେତେ ମାର୍କ ରଖିଥିଲେ ବିରାଟ କୋହଲି? ଭାଇରାଲ ହେଲା ବିରାଟଙ୍କ ମାର୍କସିଟ୍। ମାର୍କ ଦେଖି ଫ୍ୟାନ୍ସ ଆଶ୍ଚର୍ଯ୍ୟ। ବିଜ୍ଞାନ ଓ ଗଣିତରେ ପାସ୍ ହୋଇଛନ୍ତି କି ନାହିଁ ବିରାଟ, ଆସନ୍ତୁ ଜାଣିବା। ନିକଟରେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷାର ଫଳାଫଳ ଘୋଷଣା ହୋଇଛି। ଅନ୍ୟପକ୍ଷରେ ଭାରତୀୟ କ୍ରିକେଟର ବିରାଟ କୋହଲି ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ତେବେ ପୁଣି ଥରେ ସେ ଏବେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି, କାରଣ ଏହି ସମୟରେ ତାଙ୍କ ଦଶମ ଶ୍ରେଣୀର ମାର୍କସିଟ୍ ପୁଣି ଥରେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହା ଲୋକଙ୍କର ଦୃଷ୍ଟି ଆକର୍ଷଣ କରିଛି। ଏହି ମାର୍କସିଟ୍ ଏବେ ପୁଣି ଥରେ ସୋସିଆଲ ମିଡିଆ ସାଇଟ୍ରେ ବହୁଳ ଭାବରେ ସେୟାର କରାଯାଉଛି। ଏହି ପୋଷ୍ଟଟି ପୂର୍ବରୁ ମଧ୍ୟ ବହୁ ଆଲୋଚନା ହୋଇଥିଲା। ଏହାକୁ ଅନେକ ଯାଞ୍ଚ ହୋଇଥିବା ଆକାଉଣ୍ଟରୁ ମଧ୍ୟ ସେୟାର କରାଯାଉଛି। ତେବେ ମାର୍କସିଟ୍ ଅନୁଯାୟୀ ବିରାଟ କୋହଲି 2004 ମସିହାରେ ସିବିଏସ୍ଇ ବୋର୍ଡରୁ ଦଶମ ପରୀକ୍ଷା ପାସ୍ କରିଥିଲେ। ତାଙ୍କ ମାର୍କସିଟ୍ରେ ଦେଖାଯାଉଛି, ସେ ଇଂରାଜୀ, ହିନ୍ଦୀ ଏବଂ ସାମାଜିକ ବିଜ୍ଞାନ ଭଳି ବିଷୟରେ ଭଲ ନମ୍ବର ରଖିଛନ୍ତି। ଏହି ସମୟରେ ଗଣିତ, ବିଜ୍ଞାନ ଏବଂ କମ୍ପ୍ୟୁଟର ଭଳି ବିଷୟଗୁଡ଼ିକରେ ତାଙ୍କର ମାର୍କ ତୁଳନାତ୍ମକ ଭାବରେ କମ୍ ରହିଛି। କହିବାକୁ ଗଲେ ଇଂଲିଶରେ 83 ରଖିଥିବା ବେଳେ ସାମାଜିକ ବିଜ୍ଞାନରେ 81, ହିନ୍ଦୀରେ 75, ବିଜ୍ଞାନରେ 55, ଗଣିତରେ 51 ଏବଂ ଆଇଟିରେ 74 ମାର୍କ ରଖିଛନ୍ତି। ବିରାଟ କୋହଲି ମଧ୍ୟ ଥରେ ସୋସିଆଲ ମିଡିଆରେ ତାଙ୍କ ସ୍କୁଲ ମାର୍କସିଟ୍ ସେୟାର କରି ଲେଖିଥିଲେ ଯେ, ମଜାଦାର କଥା ହେଉଛି, ଯେଉଁ ଜିନିଷଗୁଡ଼ିକ ଆପଣଙ୍କ ମାର୍କସିଟ୍ରେ ସବୁଠାରୁ କମ୍ ମାର୍କ ଯୋଡ଼େ, ସେହି ଜିନିଷଗୁଡ଼ିକ ଆପଣଙ୍କ ବ୍ୟକ୍ତିତ୍ୱକୁ ସବୁଠାରୁ ଅଧିକ ଗଢ଼ି ତୋଳିଥାଏ। ସେ ଏହା ମଧ୍ୟ କହିଥିଲେ ଯେ ସ୍କୁଲଗୁଡ଼ିକରେ ଖେଳକୁ ଉପଯୁକ୍ତ ଗୁରୁତ୍ୱ ଦିଆଯାଏ ନାହିଁ, ଯେତେବେଳେ କ୍ରିକେଟ ତାଙ୍କ ପାଇଁ ସବୁକିଛି ହୋଇଗଲା, କେବଳ ଏକ ବୃତ୍ତି ନୁହେଁ ବରଂ ଏକ ଜୀବନଶୈଳୀ ମଧ୍ୟ ଅଟେ। ତେବେ ବିରାଟଙ୍କ ଏହି ମାର୍କସିଟ୍ ଉପରେ ଅନେକ ୟୁଜର୍ସ ନିଜର ମତାମତ ପ୍ରକାଶ କରିଛନ୍ତି। ଜଣେ କହିଛନ୍ତି, ହଁ, ମାର୍କ କେବଳ ସଂଖ୍ୟା ଅଟେ, ପ୍ରକୃତ ଶକ୍ତି କଠିନ ପରିଶ୍ରମ ଏବଂ ନିଷ୍ଠାରେ ରହିଛି। ସେଭଳି ଅନ୍ୟମାନେ କହିଛନ୍ତି, ଶିକ୍ଷା ପାଇଁ ଯେଉଁମାନେ ଗୁରୁତ୍ୱ ଦେଉଛନ୍ତି, ସେମାନେ କେବଳ ପାଠ ପଢ଼ା ଆଧାରରେ ସେମାନଙ୍କ ପିଲାଙ୍କର ଦକ୍ଷତାକୁ ବିଚାର କରନ୍ତି, ଯେତେବେଳେ ପିଲାମାନେ କ୍ରୀଡ଼ା, ସଙ୍ଗୀତ କିମ୍ବା କଳା ଭଳି ଅନ୍ୟାନ୍ୟ କ୍ଷେତ୍ରରେ ଭଲ ହୋଇପାରନ୍ତି। ଏଭଳି ବିରାଟଙ୍କ ମାର୍କ ଦେଖି ତାଙ୍କର ପ୍ରଶଂସା କରିବା ସହ ନିଜ ପିଲାଙ୍କୁ ଉତ୍ସାହିତ କରିବା ପାଇଁ କିଛି ୟୁଜର୍ସ ମନ୍ତବ୍ୟ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।